Hey everyone, welcome to my channel. ଆପଣ ମାନନ୍ତୁ କି ନ ମାନନ୍ତୁ, ଆଜିର ଏଇ ଫୁଲକୋବି ନାଡ଼ ତରକାରୀ ଏତେ ଟେଷ୍ଟି ଥିଲା।
ଫୁଲକୋବିର ରେସିପି ନୁହେଁ, ଫୁଲକୋବି ନାଡ଼ର ରେସିପି। ଆପଣମାନେ ବି ହୁଏତ ଏମିତି ଫୋପାଡ଼ି ଦେଉଥିବେ, ଆଗରୁ ମୁଁ ଯେମିତି ଫୋପାଡ଼ି ଦେଉଥିଲି। କିନ୍ତୁ ଆଜିର ରେସିପି ଦେଖିଲା ପରେ ଆପଣମାନେ ବି ନିଶ୍ଚୟ ଭାବରେ ଏଇ ଫୁଲକୋବି ନାଡ଼ିକୁ ସଂଗ୍ରହ କରି ରଖିବେ। ଏତେ ଟେଷ୍ଟି ରେସିପି, ୟୁନିକ୍ ରେସିପି କେବେ ବି ବନେଇ ନଥିବେ ଏମିତିକା। କେବଳ ଫୁଲକୋବିର ନାଡ଼ି ଏବଂ ଅଳ୍ପ ଟିକେ ବାଦାମରେ ଦେଖନ୍ତୁ କେତେ ଟେଷ୍ଟି ରେସିପି ବନିପାରେ। ତାହେଲେ ମୁଁ ଭଲ ଭାବରେ ସବୁ ଫୁଲକୋବି ନାଡ଼ି ଗୁଡ଼ିକୁ କାଟି ନେଇଛି। ଏବେ ଏହାକୁ ଭଲ ଭାବରେ ଚକୁଟିକି ଧୋଇ ନେବା। ପ୍ରଥମେ ଥରେ ଧୋଇ ନେଇଥିଲି, ତାପରେ ଆଉ ଥରେ ମୁଁ ଏଟାକୁ ଭଲ ଭାବରେ ଧୋଇ ନେଉଛି ଏବଂ ଏଥିରେ ଗୋଟେ ଆଳୁକୁ ଲମ୍ବା ଲମ୍ବା କରିକି କାଟିକି ମଧ୍ୟ ଦଉଛି। କେବଳ ଫୁଲକୋବି ନାଡ଼ି ଏବଂ ଆଳୁରୁ ଏଇ ତରକାରୀଟି ତିଆରି ହେବ। ମସଲା ପାଇଁ ଦେଖନ୍ତୁ, ଗୋଟେ ମୁଠା ପାଖାପାଖି ବାଦାମ ନେଲି, ଗୋଟେ ବଡ଼ ସ୍ପୁନ୍ ଏଥିରେ ସୋରିଷ ଦେଉଛି ଏବଂ 7-8ଟି ରସୁଣ କଲା ଦେଇଦେବେ। ତାପରେ ଗୋଟେ ସ୍ପୁନ୍ ଜିରା। ୟାର ଗୋଟେ ବଢ଼ିଆ କି ଫାଇନ୍ ପେଷ୍ଟ ବନେଇ ନେବା ବର୍ତ୍ତମାନ। ଏବଂ ଗୋଟେ କଢ଼େଇରେ ବର୍ତ୍ତମାନ ଦେଇଦେଉଛି 2-3 ସ୍ପୁନ୍ ତେଲ, ଶୁଖିଲା ଲଙ୍କା ଏବଂ ଟିକେ ବଞ୍ଚେଇକି ରଖିଥିଲି ମୁଁ ଜିରା ଏବଂ ସୋରିଷର ଟିକେ ତଡ଼କା ଦେଇଦେବା। ଉପରୁ ଦେଇଦେଉଛି ଗୋଟେ ପିଆଜ ଏବଂ ଲଙ୍କାର କଟାକୁ। ଅଳ୍ପ ଟିକେ ସମୟ ଭାଜିବା, ଜଷ୍ଟ ଟିକେ ପିଆଜ ଟ୍ରାନ୍ସପାରେଣ୍ଟ ହେବ ନା, ସେଇ ଟାଇମରେ ଆମେ ଯେଉଁ ଆମର ନାଡ଼ିକୁ ରଖିଥିଲେ ଏବଂ ଆଳୁ ତାକୁ ପକେଇ ନେବା। ସ୍ୱାଦ ଅନୁଯାୟୀ ଉପରୁ ଲୁଣ ଦେଇଦେବା, ହଳଦୀ ଗୁଣ୍ଡ। ବହୁତ ହି ଇଜି ରେସିପି, କେତେ ଟେଷ୍ଟି ଲାଗିବ ଦେଖିବେ, ଏମିତି କେବେ ବନେଇ ନଥିବେ ହୁଏତ। ତାକୁ ଭଲ ଭାବରେ ଟିକେ ବର୍ତ୍ତମାନ ଭାଜି ନେବା ଏବଂ ଘୋଡ଼େଇକି ୟାକୁ ଟିକେ କୁକ୍ ହେବା ପାଇଁ ଛାଡ଼ିଦେବା 5 ମିନିଟ୍ ପାଇଁ। ଦେଖିପାରୁଥିବେ ପାଣି ମଧ୍ୟ ବାହାରିଛି ଆପେ ଆପେ। ବର୍ତ୍ତମାନ ଏଇଟା ଆମର 60% ପାଖାପାଖି କୁକ୍ ହେଇଗଲାଣି। ତ ଏବେ ବର୍ତ୍ତମାନ ମୁଁ ଏଥିରେ ଦେଇଦେଉଛି ଯେଉଁ ମସଲା ପେଷ୍ଟଟା ବନେଇଥିଲେ ସେଇଟା ଦେଇଦେଉଛି। ଉପରୁ ଗୋଟେ ଟମାଟୋ କଟାକୁ ମଧ୍ୟ ଦେଇଦେଉଛି ଏବଂ ଭଲ ଭାବରେ ମସଲାକୁ ବର୍ତ୍ତମାନ ଏଇ ଆଳୁ ଏବଂ ନାଡ଼ି ସହିତ ଭଲ ଭାବରେ ଭାଜିବା ପ୍ରଥମେ। ବର୍ତ୍ତମାନ ନ ଘୋଡ଼େଇକି ପ୍ରଥମେ ଭଲ ଭାବରେ ଭାଜିବା, ଯେହେତୁ ଆମର ଯେଉଁ ଆଳୁ ସେଇଟା 60% ପାଖାପାଖି ଭଲ ଭାବରେ ପୁରା ସିଝି ଯାଇଛି। ଏବେ ଭଲ ଭାବରେ ଭାଜି ସାରିଲା ପରେ ଆମେ ସେଥିରେ ଦେଇଦେବା ଅଧା କପ୍ ପାଖାପାଖି ପାଣି ଦେଇଦେବା। ତାହେଲେ ଫ୍ରେଣ୍ଡସ୍, ନିଶ୍ଚୟ ଭାବରେ ଏଇ ରେସିପି ଟ୍ରାଏ କରନ୍ତୁ, ଦେଖିବେ ବହୁତ ହି ଭଲ ଲାଗିବ ସମସ୍ତଙ୍କୁ ଖାଇବା ପାଇଁ ମଧ୍ୟ। ଟିକେ ୟୁନିକ୍ ପ୍ରୋସେସରେ ବନେଇବା। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚୟ ଭାବରେ ଲାଇକ୍ କରିନେବେ, ସେୟାର କରିନେବେ ଏବଂ ନୂଆ ହେଇଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତାହେଲେ ତିଆରି ହେଇଗଲା ଆମର ଜୁକଜୁକିଆ ପୁରା ଫୁଲକୋବି ନାଡ଼ିର ଚଡ଼ଚଡ଼ି। ଯେହେତୁ ଏଥିରେ ବାଦାମ ପଡ଼ିଛି, ବହୁତ ହି ସ୍ୱାଦିଷ୍ଟ ଥିଲା ଆଜିର ଏଇ ତରକାରୀଟି। ନିଶ୍ଚୟ ଭାବରେ ଟ୍ରାଏ କରନ୍ତୁ। ଆପଣ ଫିଙ୍ଗି ଦେଉଥିବା ଫୁଲ ନାଡ଼ିରୁ ମଧ୍ୟ ଏତେ ସୁନ୍ଦର ତରକାରୀ ହେଇପାରିବେ, ଦେଖିପାରୁଥିବେ। ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି, ବାଏ ବାଏ।